ଅନେକ ଲୋକ ଅନେକ ସମୟରେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। କେହି କେହି ନିଜ ସ୍ୱପ୍ନ ପାଇଁ ରାତିରେ ଶୋଇବା, ଦିନରେ ଖାଇବା ମଧ୍ୟ ଭୁଲିଯାଆନ୍ତି। କିନ୍ତୁ କେବେ ଦେଖିଛନ୍ତି କି ଜଣେ ବ୍ୟକ୍ତି ଆଇଏଏସ୍ ସ୍ୱପ୍ନ ପୂରଣ ପାଇଁ ରାସ୍ତାରେ ସିଙ୍ଗଡ଼ା ବିକିବା, ସେ ପୁଣି ଜଣେ ଦିବ୍ୟାଙ୍ଗ? ବହୁତ ଜଣ ଅଛନ୍ତି ଜିରୋରୁ ହିରୋ ହୋଇଛନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କର କଠୋର ପରିଶ୍ରମ ସହିତ କାହାର ନା କାହାର ସାହାଯ୍ୟ ରହିଥାଏ। ନିଜର ଆଇଏଏସ୍ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିବ୍ୟାଙ୍ଗ ବାଳକଙ୍କୁ ମିଳିନି କିଛି ସାହାରା। ସେ ବାଧ୍ୟ ହୋଇ ହ୍ୱିଲ୍ ଚେୟାରରେ ବିକୁଛନ୍ତି ସିଙ୍ଗଡ଼ା ଏବଂ ଆଶା କରିଛନ୍ତି ସେ ତାଙ୍କ ପଢ଼ା ଖର୍ଚ୍ଚର ପଇସା ସିଙ୍ଗଡ଼ା ବିକି ଉଠାଇବା ସହ ଦିନେ ସେ ଆଇଏଏସ୍ ହେବେ। ଦିବ୍ୟାଙ୍ଗ ବାଳକଙ୍କର ଏହି ସିଙ୍ଗଡ଼ା ବିକା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ନିଆଁ ପରି ଖେଳିଯାଇଛି। ଦିବ୍ୟାଙ୍ଗ ବାଳକଙ୍କ ନାଁ ସୁରଜ। ସେ ନାଗପୁର ୟୁନିଭର୍ସିଟିରୁ ବିଏସ୍ସି ପାସ୍ କରିଛନ୍ତି, କିନ୍ତୁ କୌଣସି କମ୍ପାନୀ ତାଙ୍କୁ ଚାକିରି ନ ଦେବାରୁ ସେ ତାଙ୍କ ହ୍ୱିଲ୍ ଚେୟାରରେ ସିଙ୍ଗଡ଼ା ବିକୁଛନ୍ତି। ସିଙ୍ଗଡ଼ା ପ୍ଲେଟ୍ 15 ଟଙ୍କା। ସିଙ୍ଗଡ଼ା ବିକି ସେ ତାଙ୍କ ଆଇଏଏସ୍ ସ୍ୱପ୍ନ ପୂରଣ କରିବା ପାଇଁ କଠିନ ପରିଶ୍ରମ ଜାରି ରଖିଛନ୍ତି। ସେ ପ୍ରତ୍ୟେକ ଦିନ 3ଟାରୁ ରାତି 7ଟା ଯାଏ ସିଙ୍ଗଡ଼ା ବିକୁଛନ୍ତି। ସୋସିଆଲ ମିଡିଆରେ ତାଙ୍କ ଭିଡିଓକୁ ସେୟାର କରିଥିବା ବ୍ୟକ୍ତି ସୁରଜକୁ ସପୋର୍ଟ କରିବାକୁ ଭିଡିଓରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। Bureau report, NNS Odia.